ସିବିଆଇ ଖୋଲିବ ପୁରୁଣା ଫାଇଲ, ହିଣ୍ଡାଲକୋ ନାଁରେ ମାମଲା ରୁଜୁ। ରାଜ୍ୟରେ ଜାତୀୟ ରାଜପଥର ବିକାଶ ଓ ରକ୍ଷଣାବେକ୍ଷଣ ବାବଦରେ 5 ବର୍ଷରେ ଖର୍ଚ୍ଚ 24,805 କୋଟି, କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀର ଡିଜିପି। ନିଟ୍ ପିଜି 2024 ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ବାଦ ମିଥ୍ୟା। ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା ଜାରି। ପାରଳାଖେମୁଣ୍ଡିରେ ବର୍ଷ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ ଏକର ଏକର କଲେଜ ଜମି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଢାକାରୁ ଫେରିଲେ 205 ଭାରତୀୟ। ଆମାଜନ ଇଣ୍ଡିଆରେ ବଡ଼ ଇସ୍ତଫା, କଣ୍ଟ୍ରି ହେଡ୍ ମନୀଷ ତିୱାରୀ ଛାଡ଼ିଲେ ପଦ। ମୁମ୍ବାଇ, ଭରୁଚ ଓ ଠାଣୁରେ 831 କୋଟି ଟଙ୍କାର ମେଫେଡ୍ରନ୍ ଓ ଫାଇଟର ଡ୍ରଗ୍ ଜବତ, ଚାରି ଗିରଫ। ସୁରଟ, 50,000 କର୍ମଚାରୀଙ୍କୁ 10 ଦିନ ପାଇଁ ଛୁଟିରେ ପଠାଇଲେ ସୁରଟ ହୀରା କମ୍ପାନୀ। କଲମ୍ବୋ, 27 ବର୍ଷ ପରେ ଭାରତ ବିପକ୍ଷରେ ଶ୍ରୀଲଙ୍କା ଶୃଙ୍ଖଳା ବିଜୟୀ। 23। ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ନିର୍ବାଚନ। ପ୍ୟାରିସ୍ ଅଲିମ୍ପିକ୍ସ, ବିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ହେବାରୁ ଅଯୋଗ୍ୟ ଘୋଷଣା କରାଯାଇଥିବା ସୂଚନା। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବର ଏବେ ଆପଣଙ୍କ ଆଗରେ। 24 ଘଣ୍ଟା ଅପଡେଟ୍ ରହିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।